Good morning Odisha. ଆଜି ଅକ୍ଟୋବର 4 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଆସନ୍ତା 24 ଘଣ୍ଟାରେ ଗଭୀର ଘୂର୍ଣ୍ଣିଝଡ଼ର ରୂପ ନେବ ବାତ୍ୟା ଶକ୍ତି। ଭାରତୀୟ ପାଣିପାଗ ବିଭାଗ ଦେଇଛି ବାତ୍ୟାର ଅପଡେଟ୍। ବାତ୍ୟାର ନାଁ ଶକ୍ତି ରଖାଯିବା ସହ ଆରବ ସାଗରରେ ସୃଷ୍ଟ ଗଭୀର ଅବପାତ ଆସନ୍ତା 24 ଘଣ୍ଟାରେ ଗଭୀର ଘୂର୍ଣ୍ଣିଝଡ଼ରେ ପରିଣତ ହେବ ବୋଲି ସୂଚନା ଦିଆଯାଇଛି ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦେଇ ଘଣ୍ଟା ପ୍ରତି 12 କିଲୋମିଟର ଗତିର ବେଗରେ ଗତି କରିବ ବୋଲି କୁହାଯାଇଛି। ଏହା ସହ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ପୁଣି ଦାନା ବାନ୍ଧିବା ନେଇ ମଧ୍ୟ ସୂଚନା ଦେଖାଦେଇଛି। ବଙ୍ଗୋପସାଗରରେ ପୁଣି ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ରହିଛି। ଅକ୍ଟୋବର 9 ବେଳକୁ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ମୌସୁମୀ ଅଗ୍ରସରଠାରୁ ଏବେ ଯାଏଁ 16ଟି ଲଘୁଚାପ ଓଡ଼ିଶାକୁ ପ୍ରଭାବିତ କଲାଣି। ସେପଟେ ଗତ ରାତିରେ ଓଡ଼ିଶା ଉପକୂଳ ଅତିକ୍ରମ କରିଥିବା ଗଭୀର ଅବପାତ କ୍ରମଶଃ ଦୁର୍ବଳ ହୋଇ ଅବପାତକୁ ବଦଳିଛି। ନମ୍ବର 2, ଶ୍ରୀମନ୍ଦିରରେ ଆରମ୍ଭ ହେଲା କାର୍ତ୍ତିକ ନୀତି। ଶ୍ରୀମନ୍ଦିରରେ ଆରମ୍ଭ ହେଲା କାର୍ତ୍ତିକ ନୀତି। ଶ୍ରୀ ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମହାପ୍ରଭୁ। ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ବେଶ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି। ଆଶ୍ୱିନୀ ଶୁକ୍ଳ ଏକାଦଶୀ ତିଥି ଅର୍ଥାତ୍ ଆଜିଠାରୁ ମହାପ୍ରଭୁଙ୍କ ନିକଟରେ ବାଳଭୋଗ ନୀତି ଆରମ୍ଭ ହୋଇଛି। ସେପଟେ ଶ୍ରୀକ୍ଷେତ୍ରରେ କିଛି ମହିଳା ସଂକଳ୍ପ କରି କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି। ଅଶ୍ୱିନ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପବିତ୍ର କାର୍ତ୍ତିକ ନୀତି। ସକାଳେ ଦ୍ୱାରଫିଟା ନୀତି ସମ୍ପନ୍ନ ପରେ ଅନ୍ୟାନ୍ୟ ନୀତି କରାଯାଇଥିଲା। ଶ୍ରୀ ରାଇ ଦାମୋଦର ବେଶ ସହ ବାଳଧୂପ ନୀତି ବଢ଼ିଥିଲା। ମହାପ୍ରଭୁ ଆଜିଠାରୁ ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ନମ୍ବର 3, କନ୍ଧମାଳ ଭୂସ୍ଖଳନ ପରେ ବି ପଶିଲାନି ଚେତା। ଗଜପତିରେ ପାହାଡ଼ ଧସି ଚାଲିଗଲା 2 ଜଣଙ୍କ ଜୀବନ। ଲଘୁଚାପ ଜନିତ ଲଗାଣ ବର୍ଷାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଗଜପତି ଜିଲ୍ଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଛି। ଏଥିରେ 2 ଜଣ ପ୍ରାଣ ହରାଇଛନ୍ତି। ଗଜପତି ଜିଲ୍ଲା ବସ୍ତ୍ରୀଗୁଡ଼ା ପଞ୍ଚାୟତର ତ୍ରିନାଥ ନାୟକ ଓ ମେରିପଲ୍ଲୀ ପଞ୍ଚାୟତର ଲକ୍ଷ୍ମଣ ନାୟକଙ୍କର ମୃତ୍ୟୁ ହୋଇଛି। ଭୂସ୍ଖଳନ ଯୋଗୁଁ ମୃତ୍ୟୁ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ମୃତକଙ୍କ ପରିବାର ପାଇଁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଭୂସ୍ଖଳନରେ ଏବେ ବି ଦୁଇ ବାପା ପୁଅଙ୍କର ପତ୍ତା ମିଳୁନାହିଁ। 70 ବର୍ଷୀୟ କାର୍ତ୍ତିକ ଶବର ଓ ତାଙ୍କ ପୁଅ ରାଜୀବ ଶବର ଗତକାଲି ଦିନ ପ୍ରାୟ 2ଟାରୁ ନିଖୋଜ ହୋଇଯାଇଛନ୍ତି। 30 ଘଣ୍ଟା ହେଲାଣି ପୋଲିସ, ଓଡ୍ରାଫ ଓ ଅଗ୍ନିଶମ ବାହିନୀ ଖୋଜାଖୋଜି ଚଳାଇଛନ୍ତି, ହେଲେ କିଛି ଖୋଜ ଖବର ମିଳୁନି। ନମ୍ବର 4, ଭାରତୀୟ ସୈନ୍ୟଙ୍କୁ ଇସ୍ରାଏଲର ଶ୍ରଦ୍ଧାଞ୍ଜଳି। ଇସ୍ରାଏଲରେ ଭାରତୀୟ ସୈନ୍ୟଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ଶହୀଦଙ୍କ ପ୍ରଶଂସାର ଶତମୁଖ ହେଲେ ହାଇଫା ମେୟର। ସୋମବାର ଇସ୍ରାଏଲର ହାଇଫା ସହର ଶହୀଦ ହୋଇଥିବା ଭାରତୀୟ ସୈନିକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ଏହାର ମେୟର କହିଛନ୍ତି ଯେ ଭାରତୀୟ ସୈନ୍ୟମାନେ ହିଁ ହାଇଫା ସହରକୁ ଅଟୋମାନ ଶାସନ ବା ତୁର୍କୀ ସାମ୍ରାଜ୍ୟ ହାତରୁ ମୁକ୍ତ କରିଥିଲେ, ବ୍ରିଟିଶମାନେ ନୁହନ୍ତି। ସହରର ବିଦ୍ୟାଳୟ ଇତିହାସ ପୁସ୍ତକରେ ଏନେଇ ସଂଶୋଧନ କରାଯାଉଛି। ହାଇଫା ମେୟର ୟୋନା ୟାହବ କହିଛନ୍ତି, ମୁଁ ହିଁ ଏହି ସହରର ଜନ୍ମଗ୍ରହଣ କରିଛି ଏବଂ ଏଠାରୁ ସ୍ନାତକ ହାସଲ କରିଛି। ଆମକୁ କ୍ରମାଗତ ଭାବରେ କୁହାଯାଉଥିଲା ଯେ ଏହି ସହରକୁ ବ୍ରିଟିଶମାନେ ମୁକ୍ତ କରିଥିଲେ। ଦିନେ ଐତିହାସିକ ସୋସାଇଟିର କେହି ଜଣେ ମୋ କବାଟ ବାଡ଼େଇଲା ଏବଂ କହିଲେ ଯେ ସେମାନେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରି ଜାଣିବାକୁ ପାଇଛନ୍ତି ଯେ ବ୍ରିଟିଶମାନେ ନୁହନ୍ତି, ବରଂ ଭାରତୀୟମାନେ ହିଁ ଏହି ସହରକୁ ମୁକ୍ତ କରିଛନ୍ତି। ନମ୍ବର 5, ଭାରତ ଉପରେ ପୁଣି ରୁଷର ବିଶ୍ୱାସ। ବିଶ୍ୱରେ ଅସ୍ଥିରତା ଭିତରେ ଭାରତ ଉପରେ ପୁଣି ରୁଷର ବଢ଼ିଲା ବିଶ୍ୱାସ। ଆମେରିକାର ଟାରିଫ ମୁକାବିଲା ପାଇଁ ନୂଆ ଯୋଜନା କରୁଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏଥିରେ ଭାରତର ଭୂମିକା ସବୁଠୁ ଅଧିକ ରହିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ରୁଷ ସମ୍ପର୍କକୁ ସ୍ୱତନ୍ତ୍ର ବୋଲି ଦୋହରାଇଛନ୍ତି। ପୁଟିନ କହିଛନ୍ତି, ସୋଭିଏତ ଯୁଗରୁ ଏହି ସମ୍ପର୍କ ଅଟଳ ଓ ସଂଘର୍ଷମୁକ୍ତ ରହିଛି। ଏହା ସହିତ ଆସନ୍ତା ଡିସେମ୍ବରରେ ସେ ଭାରତ ଆସିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାକୁ ଆଗ୍ରହୀ ବୋଲି ଜଣାଇଛନ୍ତି। ମୋଦିଙ୍କୁ ପୁଟିନ ସନ୍ତୁଳିତ, ବୁଦ୍ଧିମାନ ଓ ଦେଶପ୍ରେମୀ ଭାବେ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଭାରତରୁ ରୁଷ ଅଧିକ ଲାଭ ପାଉଛି, କାରଣ ରୁଷର ଭାରତ ତେଲ ଆମଦାନୀ କରୁଛି। ଏହାକୁ ଆହୁରି ତ୍ୱରାନ୍ୱିତ କରିବାକୁ ପୁଟିନ ନିଜ ସରକାରକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ପାକ ପ୍ରଧାନମନ୍ତ୍ରୀଙ୍କ ମିଛକୁ ଭାରତର ଖଣ୍ଡନ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତର ଅପରେସନ ସିନ୍ଦୁର ସମୟରେ ପାକିସ୍ତାନର 5ଟି ଲଢ଼ୁଆ ଜେଟ୍ ବିମାନ ଖସାଇ ଦିଆଯାଇଥିଲା।
ଏହା ମଧ୍ୟରେ F-16 ଓ JF-17 ଅଛି। ଭାରତୀୟ ବାୟୁସେନା ମୁଖ୍ୟ ମାର୍ଶାଲ ଅମରପ୍ରୀତ ସିଂ ପୁଣି ଏହି ସୂଚନା ଦେବା ସହ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ମନ୍ତବ୍ୟକୁ ଖଣ୍ଡନ କରିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଜାତିସଂଘରେ ତାଙ୍କ ବକ୍ତବ୍ୟ ସମୟରେ ଭାରତର ସାମରିକ କାର୍ଯ୍ୟାନୁଷ୍ଠାନ ସହିତ ଜଡ଼ିତ ବିକୃତ ତଥ୍ୟ ଉପସ୍ଥାପନ କରିଥିଲେ। ଏହାକୁ ଭାରତୀୟ ବାୟୁସେନା ମୁଖ୍ୟ ମାର୍ଶାଲ ଅମରପ୍ରୀତ ସିଂ ଖଣ୍ଡନ କରିଛନ୍ତି। ପାକିସ୍ତାନର ପାଞ୍ଚଟି ଲଢ଼ୁଆ ବିମାନକୁ ଭାରତୀୟ ପ୍ରତିରକ୍ଷା ବାହିନୀ ଖସାଇ ଦେଇଥିଲା ବୋଲି ମାର୍ଶାଲ ଅମରପ୍ରୀତ ସିଂ ଦୋହରାଇଛନ୍ତି। ନମ୍ବର 7, ଲସ୍ ଆଞ୍ଜେଲ୍ସରେ ବଡ଼ ଦୁର୍ଘଟଣା। କାଲିଫର୍ଣ୍ଣିଆର ଲସ୍ ଆଞ୍ଜେଲ୍ସରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଆମେରିକାର ପଶ୍ଚିମ ତଟର ସବୁଠାରୁ ବଡ଼ ରିଫାଇନାରୀ ମଧ୍ୟରୁ ଗୋଟିଏ ସେଭ୍ରନର ଏଲ୍ ସେଗୁଣ୍ଡୋ ରିଫାଇନାରୀରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଯୋଗୁଁ ସମଗ୍ର ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସୋସିଆଲ ମିଡିଆରେ ଅଗ୍ନିକାଣ୍ଡର ଅନେକ ଭିଡିଓ ସେୟାର କରାଯାଇଛି। ନିଆଁ ଏତେ ଭୟଙ୍କର ଥିଲା ଯେ ନିଆଁ ଉଚ୍ଚକୁ ଉଠିବା ଦେଖାଯାଇଥିଲା। ତଥାପି ସୂଚନା ପାଇବା ପରେ ଅଗ୍ନିଶମ ବାହିନୀର ଗାଡ଼ିଗୁଡ଼ିକ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଗ୍ନି ନିର୍ବାପନ କାରଖାନାର କେବଳ ଗୋଟିଏ ଅଞ୍ଚଳରେ ନିଆଁ ଲାଗି ରହିବାରୁ ଏହା ବହୁ କ୍ଷତିକୁ ରୋକିପାରିଛି। ଜଣେ ସ୍ଥାନୀୟ ଅଧିକାରୀ ମଧ୍ୟ ନିଶ୍ଚିତ କରିଛନ୍ତି ଯେ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚିବା ପରେ କେବଳ ଗୋଟିଏ ଅଞ୍ଚଳରେ ନିଆଁକୁ ଆୟତ୍ତ କରାଯାଇଛି। ନମ୍ବର 8, 5 ବର୍ଷ ପରେ ଭାରତ ଚୀନ ମଧ୍ୟରେ ହେବ ବିମାନ ସେବା। 5 ବର୍ଷ ପରେ ଭାରତ ଚୀନ ମଧ୍ୟରେ ହେବ ବିମାନ ସେବା। ସିଧାସଳଖ ବିମାନ ଉଡ଼ାଣ ପୁନଃ ଆରମ୍ଭ କରିବାକୁ ରାଜି ହୋଇଛନ୍ତି ଉଭୟ ଦେଶ। ଗଲୱାନ ବିବାଦ ପରେ 5 ବର୍ଷ ଧରି ବନ୍ଦ ରହିଥିଲା ବିମାନ ସେବା। କିନ୍ତୁ ମୋଦିଙ୍କ ଚୀନ ଗସ୍ତ ପରେ ଏହି ପଦକ୍ଷେପ ଗୁରୁତ୍ୱ ବହନ କରେ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଗୁରୁବାର ଏହି ଆନୁଷ୍ଠାନିକ ଘୋଷଣା କରିଛି। ସେହିପରି ବିମାନ କମ୍ପାନୀ ଇଣ୍ଡିଗୋ ମଧ୍ୟ ଘୋଷଣା କରିଛି ଯେ ଅକ୍ଟୋବର 26ରୁ ଭାରତ ଏବଂ ଚୀନ ମଧ୍ୟରେ ସିଧାସଳଖ ଉଡ଼ାଣ ପୁନଃ ଆରମ୍ଭ କରିବ। ଏକ ବିବୃତ୍ତିରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି, ଏହି ବର୍ଷ ଆରମ୍ଭରୁ ଭାରତ ଏବଂ ଚୀନ ମଧ୍ୟରେ ସମ୍ପର୍କକୁ ଧୀରେ ଧୀରେ ସ୍ୱାଭାବିକ କରିବା ପାଇଁ ସରକାରଙ୍କ ଦୃଷ୍ଟିକୋଣର ଅଂଶ ଭାବରେ ଉଭୟ ଦେଶରେ ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ ସିଧାସଳଖ ବିମାନ ସେବା ପୁନଃ ଆରମ୍ଭ କରିବା ଏବଂ ବିମାନ ସେବା ଚୁକ୍ତିନାମା ସଂଶୋଧନ କରିବା ପାଇଁ ବୈଷୟିକ ସ୍ତରୀୟ ଆଲୋଚନା କରିଛନ୍ତି। ନମ୍ବର 9, ଦେଶର ଟ୍ୟାକ୍ସ କଲେକ୍ସନରେ ଜୈନ ସମାଜର ରହିଛି 24%, ଜନସଂଖ୍ୟା କେବଳ ଅଧା ପରସେଣ୍ଟେଜ, କହିଲେ ରାଜନାଥ ସିଂ। ଦେଶର ଜୈନ ସମ୍ପ୍ରଦାୟ ଜନସଂଖ୍ୟା ପାଖାପାଖି 0.5%, କିନ୍ତୁ ମୋଟ ଟ୍ୟାକ୍ସ କଲେକ୍ସନରେ ତାଙ୍କର ଯୋଗଦାନ 24% ସହ ସମାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି କଥା କହିଛନ୍ତି। ସେ ଏଠାରେ 3 ଦିବସୀୟ କାର୍ଯ୍ୟକ୍ରମ ଜିତୋ କନେକ୍ଟ 2025ର ଉଦ୍ଘାଟନ ଅଧିବେଶନକୁ ସମ୍ବୋଧିତ କରି କହିଛନ୍ତି ଯେ ଜୈନ ସମ୍ପ୍ରଦାୟକୁ ଦୁନିଆରେ ଏକ ପରିଶ୍ରମୀ ଓ ସମୃଦ୍ଧ ସମାଜ ଭାବେ ମନେ କରାଯାଏ। ସେ କହିଛନ୍ତି ଯେ ଜୈନ ସମ୍ପ୍ରଦାୟର ଦର୍ଶନ ଭାରତୀୟ ସଂସ୍କୃତିରେ ଗଭୀର ଭାବେ ଜଡ଼ିତ ରହିଛି ତଥା ଏହାର ଇତିହାସ ଭାରତରେ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଯାତ୍ରାରେ ଏକ ସୁନ୍ଦର ଅଧ୍ୟାୟ। ନମ୍ବର 10, ଦେଶର ଘରୋଇ କ୍ଷେତ୍ରରେ ବଡ଼ ପଦକ୍ଷେପ। କର୍ଣ୍ଣାଟକରେ ନିର୍ମାଣ ହେବ ଏୟାରବସ୍ H125 helicopter. ପ୍ରଥମ ଥର ପାଇଁ ଭାରତର ଘରୋଇ କ୍ଷେତ୍ରରେ ହେଲିକପ୍ଟର ନିର୍ମାଣରେ ବଡ଼ ପଦକ୍ଷେପ। ଏୟାରବସ୍ ସହଭାଗିତାରେ କର୍ଣ୍ଣାଟକର ଭେମଗଲରେ H125 helicopter ନିର୍ମାଣ ପାଇଁ ଏକ ଫାଇନାଲ ଆସେମ୍ବଲି ଲାଇନ୍ ସ୍ଥାପନ କରିବ ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡ୍। ଏହି ପ୍ରକଳ୍ପ କେବଳ ଭାରତର ବେସାମରିକ ବିମାନ ଚଳାଚଳ ଶିଳ୍ପକୁ ଏକ ନୂତନ ଦିଗଦର୍ଶନ ଦେବ ନାହିଁ, ବରଂ ସଶସ୍ତ୍ର ବାହିନୀର ଆବଶ୍ୟକତାକୁ ମଧ୍ୟ ପୂରଣ କରିବ। ଭାରତୀୟ ସେନା ଦୀର୍ଘ ଦିନ ଧରି ଏକ ହାଲୁକା ବହୁ ଭୂମିକା ହେଲିକପ୍ଟର ଆବଶ୍ୟକତା ଅନୁଭବ କରିଆସୁଛି, ବିଶେଷ କରି ହିମାଳୟ ଉଚ୍ଚତାରେ ନିୟୋଜିତ କରିବା ପାଇଁ। ଟାଟା ଆଡଭାନ୍ସ ସିଷ୍ଟମ କହିଛି ଯେ କମ୍ପାନୀ ଭାରତରେ ଉତ୍ପାଦନଠାରୁ ଆରମ୍ଭ କରି ସମାବେଶ, ସମନ୍ୱୟ ଏବଂ ଶେଷ ଉଡ଼ାଣ ପରୀକ୍ଷଣ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରକ୍ରିୟା କରିବ। ନମ୍ବର 11, ଜଳ ବିଭାଜିକା କାର୍ଯ୍ୟକ୍ରମରେ ଓଡ଼ିଶାକୁ ଅନୁମୋଦିତ ପାଣ୍ଠିର 88% ବ୍ୟବହାର ହୋଇଛି, କହିଲେ କନକ ବର୍ଦ୍ଧନ ସିଂଦେଓ। ସମନ୍ୱିତ ଜଳ ବିଭାଜିକା ପରିଚାଳନା ମାଧ୍ୟମରେ ବର୍ଷା ଉପରେ ନିର୍ଭର ତଥା ଅବକ୍ଷୟମୁଖୀ ଜମିର ଉତ୍ପାଦନ କ୍ଷମତାକୁ ଉନ୍ନତ କରିବା, ଜୀବିକା ନିର୍ବାହ ଏବଂ ଜଳ ବିଭାଜିକା ସ୍ଥାୟିତ୍ୱକୁ ପ୍ରୋତ୍ସାହନ ଦେଇ ସ୍ଥାନୀୟ ଅନୁଷ୍ଠାନଗୁଡ଼ିକୁ ସୁଦୃଢ଼ କରିବା ପାଇଁ ପ୍ରଦାନ କରାଯାଇଥିବା ପାଣ୍ଠିର 88%କୁ ପ୍ରଭାବଶାଳୀ ଭାବରେ ବ୍ୟବହାର କରିଛି ଓଡ଼ିଶା। ଶୁକ୍ରବାର କେନ୍ଦ୍ରମନ୍ତ୍ରୀଙ୍କ ସହ ଏକ ବୈଠକରେ ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ।
ବୈଠକରେ କେନ୍ଦ୍ର ଗ୍ରାମୀଣ ବିକାଶ, କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ନୂତନ ପିଢ଼ିର ଜଳଛାୟା ବିକାଶ ପ୍ରକଳ୍ପ ଯଥା ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନାର ଜଳଛାୟା ବିକାଶ ଅଂଶ ଏବଂ ପିଏମ୍ ଆବାସ ଯୋଜନାର ସମୀକ୍ଷା କରିଥିଲେ। ନମ୍ବର 12, ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି ନେଇ ତନାଘନା। ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି ନେଇ ତନାଘନା ଜୋର ଧରିଛି। ଏହି ଘଟଣାରେ 117 ଜଣଙ୍କୁ ଗିରଫ କରାଯାଇଛି। ଗୋଟିଏ ପରେ ଗୋଟିଏ ଖିଅ ମିଳିବାରେ ଲାଗିଛି। 7 ଜଣଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ସେହିପରି ଏହି ପରୀକ୍ଷା ପରିଚାଳନା ପାଇଁ କାହାକୁ ଦାୟିତ୍ୱ ଦିଆଯାଇଥିଲା ଏବଂ ସେହି ସଂସ୍ଥା କାହାକୁ ଦାୟିତ୍ୱ ଦେଇଥିଲେ, ସେ ଚେନ୍କୁ ମଧ୍ୟ ଖୋଜା ଚାଲିଛି। ଏ ଭିତରେ ଦୁଇ କାର୍ପଟଦାରଙ୍କୁ ନାଁ ନେଇ ଚର୍ଚ୍ଚା ହେଉଛି। ଜଣେ ହେଉଛି ଶଙ୍କର ପୃଷ୍ଟି, ଆଉ ଜଣେ ହେଉଛି ମୁନା ମହାନ୍ତି। ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତି, ଏହି ଦୁଇ ନାଁକୁ ନେଇ ଚହଳ ପଡ଼ିଛି। ଏ ଏସ୍ଆଇ ପରୀକ୍ଷାରେ ଏମାନେ କାର୍ପଟଦାର ବୋଲି ଚର୍ଚ୍ଚା ହେଉଛି। ଶଙ୍କର ପୃଷ୍ଟି ହେଉଛି ପଞ୍ଚସଫ୍ଟ ଟେକ୍ ପ୍ରାଇଭେଟ୍ ଲିମିଟେଡ଼ର ମୁଖ୍ୟ। ପଞ୍ଚସଫ୍ଟ ହେଉଛି ସେହି ସଂସ୍ଥା ଯିଏ ଏହି ପରୀକ୍ଷା ପରିଚାଳନା କରିଥାନ୍ତା। ତେବେ ଏସ୍ଆଇ ପରୀକ୍ଷା ଆୟୋଜନ ପୂର୍ବରୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆସୁଥିଲା। କିଛି ବର୍ଷ ପୂର୍ବେ ଏହି ଦାୟିତ୍ୱ ଦିଆଗଲା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ବା ଓପିଆର୍ବି। ନମ୍ବର 13, ଆମେରିକା ଓ ବ୍ରିଟେନରେ ବଢ଼ୁଛି ନୂଆ କୋଭିଡ୍ ଭାରିଆଣ୍ଟ। ଋତୁ ବଦଳିବା ସହ ନିଶ୍ୱାସ ପ୍ରଶ୍ୱାସ ସମ୍ପର୍କିତ ରୋଗ ସଂକ୍ରମଣ ବଢ଼ିବା ଆରମ୍ଭ ହୋଇଯାଇଛି। ଏହି କ୍ରମରେ ଯୁକ୍ତରାଷ୍ଟ୍ର ଆମେରିକା ଓ ବ୍ରିଟେନରେ କୋଭିଡ-19ର ଏକ ନୂଆ ତଥା ଅତ୍ୟଧିକ ସଂକ୍ରାମକ ପ୍ରକାର ସଂକ୍ରମଣ କରିବାରେ ଲାଗିଛି। ରୋଗ ନିୟନ୍ତ୍ରଣ ଓ ପ୍ରତିରୋଧ କେନ୍ଦ୍ର ଅନୁସାରେ ଆମେରିକାର 19ଟି ରାଜ୍ୟରେ କୋଭିଡର ଏହି ନୂଆ ଷ୍ଟ୍ରେନ୍ ସଂକ୍ରମଣ କରୁଥିବାର ଦେଖାଯାଇଛି। ଏଥିରେ ନେଭେଡା, ୟୁଟା, କନେକ୍ଟିକଟ୍ ଓ ଡେଲାୱେରର ଏହି ଭୂତାଣୁ ସଂକ୍ରମଣ ସ୍ତର ସବୁଠୁ ଅଧିକ ରହିଛି। ଇଂଲଣ୍ଡରେ ମଧ୍ୟ ଏହି ମାମଲା ବଢ଼ୁଥିବା ଜଣାପଡ଼ିଛି। ବ୍ରିଟିଶ ଗଣମାଧ୍ୟମ ଅନୁସାରେ ଷ୍ଟ୍ରେଟସ୍ ଭାରିଆଣ୍ଟ, ଯାହାକୁ NB 1.8.1 ନିମ୍ବସ୍ ବୋଲି କୁହାଯାଉଛି, ଏବେ ବ୍ରିଟେନରେ ସାଧାରଣ ଭାରିଆଣ୍ଟରେ ପରିଣତ ହୋଇଛି। ନମ୍ବର 14, ପାକିସ୍ତାନର ପେଶାୱାରରେ ଭୟଙ୍କର ବୋମା ବିସ୍ଫୋରଣ। ପାକିସ୍ତାନର ପେଶାୱାରରେ ଭୟଙ୍କର ବୋମା ବିସ୍ଫୋରଣ। ଏଥିରେ 9 ଜଣ ପ୍ରାଣ ହରାଇଛନ୍ତି ଏବଂ 4 ଆଇନ ପରିବର୍ତ୍ତନ ଅଧିକାରୀ ଆହତ ହୋଇଛନ୍ତି। ଗୁରୁବାର ଏହି ବିସ୍ଫୋରଣ ଘଟିଥିଲା। ପେଶାୱାର କ୍ୟାପିଟାଲ ସିଟି ପୋଲିସ ଅଧିକାରୀ ମିଆଁ ସଇଦଙ୍କ କାର୍ଯ୍ୟାଳୟ ଘଟଣାରେ ବିବରଣୀ ନିଶ୍ଚିତ କରିଛି। ମିଆଁ ସଇଦ କହିଛନ୍ତି ଯେ ଘଟଣାରେ ଟାର୍ଗେଟ ପୋଲିସ ଅଧିକାରୀ ଥିଲେ। ସେ କହିଛନ୍ତି ଯେ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ବିସ୍ଫୋରଣ ଘଟାଇଥିବା ଡିଭାଇସ୍ ଏକ ପୋଲିସ ମୋବାଇଲ ଭ୍ୟାନ୍ ରାସ୍ତାରେ ଲଗାଯାଇଥିଲା। ସିସିପିଓ କହିଛନ୍ତି ଯେ ଆହତ ବ୍ୟକ୍ତି ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ପରେ ଉଦ୍ଧାର ସେବା ଦ୍ୱାରା ତାଙ୍କୁ ନିକଟସ୍ଥ ମେଡିକାଲ ସେଣ୍ଟରକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣା ପରେ ବହୁ ସଂଖ୍ୟକ ସୁରକ୍ଷା ବାହିନୀ ଘଟଣାସ୍ଥଳରେ ପହଞ୍ଚି ଅଞ୍ଚଳକୁ ଘେରାବନ୍ଦୀ କରିଛନ୍ତି। ନମ୍ବର 15, ରାହୁଲ ଜୁରେଲଙ୍କ ପରେ ଜାଡେଜାଙ୍କ ଶତକ। ଦ୍ୱିତୀୟ ଦିନରେ ଭାରତର ସ୍କୋର 448। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦୁଇ ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଛି। କେଏଲ୍ ରାହୁଲ, ଧ୍ରୁବ ଜୁରେଲ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଶତକ ବଳରେ ଭାରତ ପ୍ରଥମ ଇନିଂସରେ 5 ୱିକେଟ୍ ହରାଇ 448 ରନ୍ କରିଛି। ପ୍ରଥମ ଇନିଂସରେ ୱେଷ୍ଟଇଣ୍ଡିଜ୍ ଠାରୁ ଭାରତ 286 ରନ୍ର ଅଗ୍ରଣୀ ରହିଛି। ଦ୍ୱିତୀୟ ଦିନର ଖେଳ ଶେଷରେ ରବୀନ୍ଦ୍ର ଜାଡେଜା ଏବଂ ୱାଶିଂଟନ ସୁନ୍ଦର ଅପରାଜିତ ଫେରିଛନ୍ତି। ଘରୋଇ ଦଳ 2 ୱିକେଟ୍ ହରାଇ 121 ରନ୍ରୁ ଦିନର ଖେଳ ଆରମ୍ଭ କରିଥିଲା। ପ୍ରଥମ ସେସନରେ ଦଳ 97 ରନ୍ ଯୋଡ଼ିଥିଲା। ରାହୁଲ 197 ବଲରୁ 100 ରନ୍ କରି 9 ବର୍ଷ ପରେ ଘରୋଇ ମାଟିରେ ଦ୍ୱିତୀୟ ଟେଷ୍ଟ ଶତକ ମାରିଥିଲେ। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।